ଲେଙ୍କାଖାଲି ଗ୍ରାମର ଦୁର୍ଗାପୂଜାରେ ଯୋଗଦେଲେ ବିଜେପି ବିଧାୟକ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଡେଙ୍ଗାଡ଼ି ପଞ୍ଚାୟତ ଅନ୍ତର୍ଗତ ଲେଙ୍କାଖାଲି ଗ୍ରାମରେ ମା ଜଗତଜନନୀ ଦୁର୍ଗାପୂଜାର ଷଷ୍ଠ ଦିନରେ ଗ୍ରାମବାସୀଙ୍କ ନିମନ୍ତ୍ରଣ ରକ୍ଷା କରି ବିଜେପି ବିଧାୟକ ପ୍ରାର୍ଥୀ ଉତ୍ତମ କୁମାର ପାଣିଗ୍ରାହୀ ଯୋଗ ଦେଇଥିଲେ। ମା ଦର୍ଶନ କରିବା ପରେ ଗ୍ରାମବାସୀଙ୍କ ସହ ଗ୍ରାମର ବିକାଶ ସମ୍ବନ୍ଧୀୟ ଆଲୋଚନା କରିବା ସହିତ ରାଜ୍ୟ ସରକାରଙ୍କ ତରଫରୁ ମିଳିଥିବା ସହଯୋଗ ଉପରେ ଲୋକଙ୍କୁ ବୁଝାଇଥିଲେ। ଏଥିରେ ଉତ୍ତମ ପାଣିଗ୍ରାହୀଙ୍କ ସହ କଙ୍କରଡ଼ା ମଣ୍ଡଳ ସଭାପତି ସଞ୍ଜୟ ପ୍ରଧାନ, ଗଙ୍ଗାଧର ଭୂୟାଁ, ମନୋରଞ୍ଜନ ସାହୁ, ପ୍ରଶାନ୍ତ ସ୍ୱାଇଁ, ସୁକାନ୍ତ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।
ଡେଙ୍ଗାଡ଼ି ପଞ୍ଚାୟତର ଲେଙ୍କାଖାଲି ଗାଁର ଦୁର୍ଗା ପୂଜା କମିଟି ତରଫରୁ ଇନଭାଇଟ୍ କରିଥିଲେ। ସେଥିଲାଗି ଆମେ ଆଜି ଗାଁର ଦୁର୍ଗା ପୂଜାରେ ସ୍ୱାଗତ କରି ମୋତେ ଆମକୁ ଅଭିନନ୍ଦନ ଜଣାଇଲେ। ତାପରେ ଆମେ ଦୁର୍ଗା ମାଆଙ୍କୁ, ଦୁର୍ଗାଙ୍କର ଆଶୀର୍ବାଦ ଗ୍ରହଣ କଲି। ଆଉ ସବୁ ଗାଁ ଲୋକଙ୍କର ଭଲ ପାଇବାଟା ସବୁବେଳେ ମନେ ରହିବ। ଆଉ ମା ଦୁର୍ଗା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ, ନମସ୍କାର।